ଭାଇ, ପାହାଡ଼ ପାଖକୁ ଆସିଗଲେ ଆମେ, ଶିମିଳିପାଳ ପାହାଡ଼। ଏବେ ଏଇଠି ତ କିଛି ହେଉଛି, ଖେଳ ହେଉଛି। ଭାଇ, ଏଇଠି ଖେଳ ଚାଲିଛି ପାହାଡ଼ ତଳେ। ତ ଆମେ ପୁରା ପାଖାପାଖି ଆସିକି, ଏବେ ପାହାଡ଼ ପାଖାପାଖି ଆସିଛି, ପାହାଡ଼ ତଳକୁ। ଚାଲନ୍ତୁ, ଆଉ ଟିକେ ପାହାଡ଼ ପାଖକୁ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ଭିଉଟା କେମିତି ହେଉଛି। ହେଇଗଲା ସୀତାକୁଣ୍ଡ, ଗୋଟେ ଟିକେଟ୍ କରିଦେଉଛି। ମାଉସୀ ଆମର ଧାନ ଘାଣ୍ଟିଛନ୍ତି ଏଠି। ଦେଖିପାରୁଥିବେ ପାହାଡ଼ଟା। ଜଙ୍ଗଲ ଜାଗାଟା ବଢ଼ିଆ ଲାଗେ ନା? କେତେ ଉପରକୁ ଉଠେଇଲେ ଜଣା ପଡ଼ୁନି। ଗେଟ୍ ପାଖରେ ପହଞ୍ଚିଗଲେ। ଏଠି କେତେ କିସ ନେବେ ବୋଧେ, ଚାନ୍ଦା ଲାଗୁଛି ଆଉ। ହଁ।
10 ଟଙ୍କା।
ଚେଞ୍ଜ ତ ନାହିଁ, 200 ଟଙ୍କିଆଟା। କେତେ ଟଙ୍କା? 10 ଟଙ୍କା। ଚେଞ୍ଜ ନାହିଁ ଗୋ। ତ ଫାଇନାଲି ଆମେ ଦେଖନ୍ତୁ ଗାଡ଼ି ରଖି ଆମେ ଟିକେଟ୍ କରିଦେଇଛେ। ଆମେ ସୀତାକୁଣ୍ଡ ଏବେ ପହଞ୍ଚିଗଲେ। ଆଉ ଟିକେଟ୍ଟା ହେଇଗଲେ ଏବେ ଦେଖିବା ଆଉ ଝରଣା। ଚାଲନ୍ତୁ, ଗାଡ଼ିଟା ରଖିଦେବା ଏଠି। ତ ହେଲମେଟ୍ ଲଗେଇକି ଦେଖିପାରୁଥିବ ମୁଣ୍ଡ ବାଳ ଗୁଡ଼ା କେମିତି ହେଇଗଲାଣି। ତ ଝରଣା ସାଉଣ୍ଡଟା ଶୁଣାଯାଉଥିବ ଆପଣମାନଙ୍କୁ। ଚାଲନ୍ତୁ, ଝରଣାଟା ଆପଣଙ୍କୁ ଦେଖେଇ ଦେଉଛି ଟିକେ। ତ ଆମେ ଏବେ ଉପରକୁ ଯିବା, ଉଠିକି ଦେଖିବା କେମିତି କିଛି ଉପରେ ଅଛି ନା ନାହିଁ ଦେଖିବା ପାଇଁ ଜାଗା ପାହାଡ଼ ଉପରକୁ। ଝରଣାଟା 9ଟା ଭିତରେ ରହିଲାରୁ ଭଲ ଲାଗୁନି। ହଁ, କେ ଜାଣିବେ ଏଇଟା ବନ୍ଦ କରିଛନ୍ତି ନାଇଁ, ସେ ଆଗରେ ଥିବ। ଝରଣା ଟିକେ ପାଖରୁ ନ ଦେଖିଲେ ତ ଭଲ ଲାଗିବନି ନା। ଥଣ୍ଡାଟା ହେଇକି ପୁରା ହଇରାଣ କରିଦେଲା ମୋତେ। ଆଉ ଝରଣା ଦେଖାଯିବ କିରେ? କେ ଆଡ଼େ ଯାଇଛି ଏଇଟା? ଆସିନୁ ଆଗରୁ କେବେ ବି? ଏପଟେ ଦେଖିବା ପାଇଁ ରାସ୍ତା ନାହିଁ ସାର୍, ସେଠିରେ ଯେତେ। ହଉ, ଆସନ୍ତୁ, ପଳେଇ ଆସନ୍ତୁ ସେମାନେ। ଦେଖାଯାଉଛି? ଏତେ କ୍ଲିଅର୍ ବି ନାହିଁ। ହଁ, ଆଉ ତଳକୁ ପଳେଇছে ନାଇଁ କି?
ଅଛି ରାସ୍ତାରେ।
ହଁ?
ମନ୍ଦିର।
କେ ଜାଣେ। ଏଟା କି ମନ୍ଦିର ଭିତରେ କିଛି ଅଛି? ଠାକୁର ଅଛନ୍ତି। ଜୁତା ମାଡ଼ି ଯାଇଛି ନା ଜୁତା ହେଲା? ହଉ, ଆଉ ଟିକେ ପାଖକୁ ଯିବାରେ କିସ? ହଁ, ନେଟୱାର୍କ ନାହିଁ। ନେଟୱାର୍କ ରହିବନି ଏଠି ପାହାଡ଼ ଉପରେ, କେଠି ନେଟୱାର୍କ ରହିବନି। ଦେଖିବୁ ଭଲ କି, ବର୍ଷା ହେଇଛି ନା।
ବି ଅଛି ସେପଟେ, ହନୁମାନ ମନ୍ଦିରଟା ଅଛି। ଆରେ ଛୁଆଟା ସେଠି ଯାଉଛି କି ପାଇଁ? ଏଠି ଲୋକ ବହୁତ ହେଇଛନ୍ତି, କିନ୍ତୁ ଜଣାପଡ଼ୁନି। ଚାଲ, ଆଉ ଟିକେ ଆଗା ଆସି ଯେତେ ଦୂରିଆ ଯଦି ଦେଖା ଟିକେ ନ କଲା। ଆଉ ଏଇଠି ଦେଖିପାରୁଥିବେ।
ସେପଟେ ସାମ୍ନା ପଟେ ପଳେଇ ଆସିବି।
ସେଠି? ସେଇଠି?
ହଁ।
ସେଇ ତଳକୁ ଯିବା।
ମୁଁ ଯିବି, ଡର ଲାଗିବ।
ଡର ଲାଗିବନି?
ଡର ଲାଗିବ ଯିବା।
ଡର ଲାଗିବ?
ସେପଟେ ପଳା।
ହେଁ?
ପାଦ ଖସିଯିବ ନା।
ନା, ପାଦ ପାଣି ଯାଉଛି ନା ସବୁବେଳେ, କିଛି ହେବନି, ଖସିବନି। ଆଉ ପାଣିର କେତେ ଥିବ? କମ୍ ଥିବ ପାଣି। ଏଇଠି କେତେ ଲୋକ ଦେଖିପାରୁଥିବେ। ଏଠାରେ ଗାଧାନ୍ତୁ ନାହିଁ, ଏଠି ଲେଖିଦେଇଛନ୍ତି ପୁରା। ଫାଇନାଲରେ ଆମେ ସୀତାକୁଣ୍ଡ ଆସିକି ପହଞ୍ଚିଛି। ଦେଖନ୍ତୁ କେମିତି ଝରଣାଟା ବୋହିଛି ଏଇଠି ଉପରୁ। ତ ଆମେ ତ ସେ ପାଖକୁ ଯାଇପାରୁନି। ସେଠି ଦେଖୁଛନ୍ତି ପୁରା ଜାମ୍ ଅଛି, କାରଣ ବର୍ଷା ଫର୍ଷା ହେଇଛି ନା, ସେଠି ଗୋଡ଼ ଫୋଡ଼ ଖସିବ କିସ କରିବ, ସେଥିପାଇଁ ଆମେ ଯାଉନୁ ସେପଟେ। ତ ସେମାନେ ଟିକେ ଚାଲିଯାଉନ୍, ତାପରେ ଆମେ ଦେଖିବା, ଚେଷ୍ଟା କରିବା ଆମେ ସାମ୍ନାରୁ ଭିଡ଼ିଓଟା ଦେବା ପାଇଁ। ସେମାନେ ସେଠି ରିଜର୍ଭ କରିଦେଇଛନ୍ତି ଆଉ। ଆଚ୍ଛା, ଏଟା ଜୁମ୍ ହବ ନା?
ଦୂରକୁ ଯାଇ ସେଇ ଇଏଟାକୁ ଇଏ କରୁଥିବ।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଠାରେ ଉପସ୍ଥିତ ଝରଣା। ଦେଖିପାରୁଥିବେ, ବହୁତ ବଡ଼ ଝରଣା, ବହୁତ ବଢ଼ିଆ ଲାଗୁଛି। ଆଉ ଲୋକ ବି ବହୁତ ଥିଲେ, ଲୋକ ସଂଖ୍ୟା ପ୍ରବଳ ଥିଲା। ଏଇ ଏବେ ଟିକେ ଫାଙ୍କା ମିଳିଲାରୁ ଆମେ ପାଖକୁ ପହଞ୍ଚିଛି। ଦେଖିପାରୁଥିବେ, ଏପଟେ ଅଛି ହନୁମାନ ମନ୍ଦିର, ଆଉ ସେପଟେ ତଳେ ଲୋକମାନେ ଗାଧଉଛନ୍ତି। ଆଉ ଏଇଠି ସାଗର ଏଇଠି ଛିଡ଼ା ହେଇକି ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ଆଉ ଏଠି ଗାତ ଥିବ ନା? ଥିବ ଲାଗୁଛି, ଗାତ ଥିବ। ପାଣି ଟିକେ ଅଧିକ ଲାଗୁଛି। ସାଫିସିଏଣ୍ଟ ଅଛି ନା ପାଣି? ହଁ, ଗଭୀର ଅଛି। ଦେଖିପାରୁଥିବେ କେମିତି ଯେ ଝରଣାଟା ପଡ଼ୁଛି। ଆଉ ସୂର୍ଯ୍ୟଟା ସେପଟେ ଥିବା କାରଣରୁ ଏତେ ଏତେ ଇଏ ଆସୁନି, କ୍ଲିଅର୍ ଆସୁନି। ଆମକୁ ଟିକେ ପହଞ୍ଚିବା ପାଇଁ ଲେଟ୍ ହେଇଗଲା। ବହୁତ ଦିନ ଚାଲିବା ଅଭ୍ୟାସ ନାହିଁ ନା କିସ, ମାନେ ଉଠିକି ଉପରକୁ ଗଲାବେଳକୁ ନା ଗୋଡ଼ ହାତ ପୁରା ବଥା ହେଇଗଲା। ପୁରା ପାହାଡ଼ ଉପରକୁ ଉଠିକି ଯିବା ପାଇଁ ପଡ଼ିଲା, କାରଣ ତଳୁ ଭଲ କି ଦେଖାଯାଉନି, କ୍ଲିଅର୍ ଆସୁନାହିଁ। ଦେଖିପାରୁଥିବେ କେତେ ଉପରକୁ ଉଠୁଛି। ସେଠି ଲୋକମାନେ ଗାଧଉଛନ୍ତି, ଗାଧୋଇବା ପାଇଁ ଜାଗା ଭଲ ଅଛି। କେହି ଚାହୁଁଛନ୍ତି ଝରଣାରେ ଗାଧୋଇବା ପାଇଁ, ତାହେଲେ ଆସିପାରିବେ ସୀତାକୁଣ୍ଡ। ଗାଧୋଇବେ, ମଜା ନେବେ, ଫିଷ୍ଟ କରିବେ, ସବୁ କିଛି ସୁବିଧା ଅଛି। ଫିଷ୍ଟ ଖାଇବା ପାଇଁ ବଡ଼ ସୁବିଧା ପୁରା। ଆରେ ରେ ରେ।
भाई, कितना ऊपर आओ?
ହଁ, वो पास।
उनके पैर को पहुंचना पड़ेगा।
ଗାଧୋଇବା ପାଇଁ ଏଠି ଗାଧଉଛନ୍ତି, ଦେଖୁଛନ୍ତି କେମିତି ଭାଇମାନେ। ପୁରା ଗାଧୋଇବା ପାଇଁ ଜାଗା ପୁରା ଭଲ ଅଛି। ଫିଷ୍ଟ କରିବେ ଏଠି, ସବୁ ଆଣିକି ପକେଇବେ।